ଜାଲ୍ ସାର୍ଟିଫିକେଟ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଚିନ୍ମୟ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିନ୍ମୟ, ଆମେ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଜାଲ୍ ସାର୍ଟିଫିକେଟ ପ୍ରସଙ୍ଗରେ ଯେ ଅଭିଯୁକ୍ତ ରହିଛନ୍ତି, ତାଙ୍କ ସହ କଂଗ୍ରେସର ବିଧାୟକ ଯିଏ ରହିଛନ୍ତି, ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଫଟୋ ଭାଇରାଲ ହେବା ପରେ ଏବେ ଅରୁଣ ସାହୁ, ବିଜେଡି ବିଧାୟକ ଅରୁଣ ସାହୁ କାଉଣ୍ଟର କରିଛନ୍ତି ନରସିଂହ ମିଶ୍ରଙ୍କୁ।
ବିଧାନସଭା 20 ବର୍ଷ ରହିଲା ପରେ ଯୋଗ୍ୟତା ନାହିଁ, ଆଉ କ'ଣ କରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଜାଲ୍ ସାର୍ଟିଫିକେଟକୁ ନେଇକି ଯେଉଁଭଳି ଭାବରେ ବାଦ ବିବାଦ ସୃଷ୍ଟି ହୋଇଛି, ରାଜନୈତିକ ବୟାନବାଜି ସୃଷ୍ଟି ହୋଇଛି, ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବେ ବିଧାନସଭାରେ ମଧ୍ୟ ଆଜି ଏ ପ୍ରସଙ୍ଗ ଉଠିଥିଲା ଏବଂ ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ କହିଥିଲେ, ଶାସକ ଦଳର ସଦସ୍ୟମାନେ ତାକୁ ଶୁଣିଥିଲେ ଏବଂ ଶାସକ ଦଳ ପକ୍ଷରୁ ଯେତେବେଳେ ବିଧାୟକ ଅରୁଣ ସାହୁ ତାକୁ କାଉଣ୍ଟର କରିଥିଲେ ଏବଂ ସିଧାସଳଖ କହିଥିଲେ ଜଣେ ବରିଷ୍ଠ ରାଜନେତା କିଭଳି ଭାବରେ ଏଇ ଫଟୋକୁ ନେଇକି ଗୃହରେ ଉଠାଉଛନ୍ତି, ଗୃହର ସମୟକୁ ଅପଚୟ କରୁଛନ୍ତି ଏବଂ ଗୃହ ଚଳାଇ ଦେଉନାହାନ୍ତି, ଅଚଳ ଅବସ୍ଥା ସୃଷ୍ଟି କରୁଛନ୍ତି। କାରଣ ଆପଣ ଜାଣିଥିବେ, ରାଜନେତାମାନେ ଯେତେବେଳେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ଅନେକ ସମୟରେ ଅନେକ ଲୋକ ତାଙ୍କ ସହିତ ଫଟୋ ଉଠାଇଥାନ୍ତି। ସେଇ ଫଟୋକୁ ନେଇକି ଯେତେବେଳେ ସେମାନେ ଶାସକ ଦଳକୁ ଟାର୍ଗେଟ୍ କଲେ ଏବଂ ପାଲଟା ଜବାବ ମଧ୍ୟ ଶାସକ ଦଳ ଦେଇଥିଲା। ଆମ ସହିତ ସେ ବିଷୟରେ ଆଲୋଚନା କରିବେ ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଉଁ ଫଟୋକୁ ନେଇକି ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖୁଛୁ ରାଜନୀତି ହୁଏ, ପ୍ରକୃତରେ ଆପଣମାନେ ଯେହେତୁ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ଅନେକ ଫଟୋ ମଧ୍ୟ ଆସେ, ବର୍ତ୍ତମାନ ଜାଲ୍ ସାର୍ଟିଫିକେଟ୍ରେ ସେ ସମାନ ଫଟୋ, ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଗୃହରେ ଉତ୍ତର ରଖିଲେ?
ଶୁଣନ୍ତୁ, ଯାହାର କିଛି ନଥାଏ, ଅର୍ଥାତ୍ ରାଜନୀତି କରିବା ଲୋକମାନଙ୍କ ପାଇଁ ସେ ନୀତିରୁ ଯେଉଁମାନେ ଓହରି ଯାଇଥାନ୍ତି, କେବଳ କେମିତି ରାଜନୀତିରେ ନିଜେ ଜିତିବୁ ବା ରାଜନୀତିରେ ରହିବୁ ସେଇ ଧାରଣାର ବଶବର୍ତ୍ତୀ ହେଇଗଲା ପରେ ନୀତି ଆଦର୍ଶ କଥା କିଏ ପଚାରେ? ତେଣୁ ସେମାନଙ୍କୁ ବି ଫଟୋର ସାହାରା ନିଆଯାଏ। ଫଟୋ ଦେଖେଇବେ, ଏ ଫଟୋ ଦେଖିଲେ କ'ଣ ହେବ? ଧରନ୍ତୁ ଆପଣ କାଲି ଜଣେ, ଆପଣ ଆଜି ଆମ ସାଥିରେ ଏଇଠି ବାଇଟ୍ ନେଉଛନ୍ତି, କାଲି ସକାଳୁ ଆପଣଙ୍କ ନାଁରେ ଗୋଟେ କ'ଣ ଆସିବ, ସେ ଫଟୋ ଦେଖିବ ମୁଁ ଆପଣଙ୍କ ସାଥିରେ ଅଛି। ରାଜନୀତି ଜୀବନରେ ବହୁତ ଲୋକ ବହୁତ ଜାଗାରେ ସେମାନେ ପବ୍ଲିକ୍ ଲାଇଫ୍ରେ ଥିଲାବେଳେ ଥାଆନ୍ତି। ତେଣୁକରି କଥାଟା କିଏ ଆରମ୍ଭ କଲା? ସେମାନେ ଆରମ୍ଭ କଲେ ଯେ ଅମକ ଅମକ ସାଥିରେ ତାଙ୍କର ଫଟୋ ଅଛି। ଆଜି ମାନ୍ୟବର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ତାଙ୍କର କେବଳ ଫଟୋ ନୁହଁ, ଯେଉଁ ଅଭିଯୁକ୍ତର କଥା ସିଏ ଆଣିକି କହୁଛନ୍ତି ଆମ ଦଳର କାହା କାହା ସାଥିରେ ଫଟୋ ଅଛି, ତାଙ୍କର ଫଟୋ ସାଥିରେ ଭିଡ଼ିଓ ଫୁଟେଜ୍ ଅଛି ଏବଂ ସେ ଅନେକ ଥର ସେଇ ମିଟିଂକୁ ଯାଇଛନ୍ତି, ତା ମିଟିଂକୁ, ତାର ତ କେତେ ଘନିଷ୍ଠ ହେଇଛନ୍ତି ତ ଜଣାପଡ଼ୁଛି। ତେଣୁ ଗୋଟେ ଆଙ୍ଗୁଠି ଦେଖିଲେ ନିଜ ଆଡ଼େ ଚାରିଟା ଆଙ୍ଗୁଠି ଆସୁଛି। ତେଣୁକରି ସିଏ କହିଲେ ଯେ ତଦନ୍ତକୁ ସାମ୍ନା କରି ପ୍ରସ୍ତୁତ। ମୁଁ ଆପଣଙ୍କୁ କହି ରଖେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ବି ଅନ୍ୟାୟକୁ ଅନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଯିଏ ଦୋଷ କରେ ଆଇନ ତା ବାଟରେ ଯାଏ ଏବଂ ଆଇନ ନିରପେକ୍ଷ ଭାବରେ ଯିବାକୁ ସେ କାର୍ଯ୍ୟ କରନ୍ତି ଏବଂ ଯେଡ଼େ ବଡ଼ ଦୋଷୀ ହେଇଥିଲେ ମଧ୍ୟ ଦଣ୍ଡବିଧାନ କରିବା ପାଇଁ ଇନଭେଷ୍ଟିଗେସନ୍ ହୁଏ ଏବଂ କାର୍ଯ୍ୟକ୍ରମ ନିଆଯାଏ।
ତାହେଲେ ଆପଣ କହୁଛନ୍ତି ଯେଉଁ ଆପଣ ଆଜି ଯେଉଁ ଦୁଇଟି ଫଟୋ ଦେଖାଇଲେ, ଗୋଟେ ବିଜେପିର ବିଧାୟକ ବରିଷ୍ଠ ନେତାଙ୍କର ଦେଖାଉଛନ୍ତି, ନରସିଂହ ମିଶ୍ରଙ୍କ ଦେଖାଉଛନ୍ତି, ଏଇ ଯେଉଁ ଫଟୋ ସେମାନେ ମଧ୍ୟ କାଉଣ୍ଟରରେ ଫଟୋ ମଧ୍ୟ ଦେଖାଉଛନ୍ତି। ଆପଣ କହୁଛନ୍ତି ଯେ ଫଟୋକୁ ନେଇକି ଅଯଥାରେ ଗୋଟେ ରାଜନୀତି କରାଯାଉଛି, କାରଣ ଆପଣ କହୁଛନ୍ତି ସେମାନେ ଗୋଟେ କଥା ଉଠେଇଲେ ଆମେ ଚାରିଟା ଆଙ୍ଗୁଳି ତାଙ୍କ ପଟେ ଉଠୁଛି।
ଶୁଣନ୍ତୁ, ଏ ଫଟୋ ଦେଖିବା ପଛରେ ମଧ୍ୟ ଏ ରହସ୍ୟ ଥାଇପାରେ। କଥା ନିଜକୁ ବଞ୍ଚେଇବା ପାଇଁ ଚୋର ପଳେଇଲା ଚୋର ପଳେଇଲା କହିବାର କ'ଣ ଅସୁବିଧା ଅଛି? ଯଦି ନିଜେ ଧରା ପଡ଼ିବାର ଭୟ କି ନିଜକୁ ବଞ୍ଚେଇବାର ଗୋଟେ ଇଚ୍ଛା ଥିବ କି ଗୋଟେ ଚିନ୍ତା ଥିବ, ତେଣୁ ଆଗ ଆଙ୍ଗୁଠି ଦେଖିଦେବେ ସେମାନେ ଚୋର ମୁଁ ଚୋର, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଆପଣ ସେଥିରେ ଫଟୋ ଉଠାଇ ଦେଇଛନ୍ତି ମାନେ ଆପଣ ଜାଲିଆତିରେ ଅଛନ୍ତି, ଏ କଥା ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି। ପୋଲିସ ତାର ନିରପେକ୍ଷ ଇନଭେଷ୍ଟିଗେସନ୍ କରୁଛି ଏବଂ କରିବ ମଧ୍ୟ, କାହିଁକିନା ଓଡ଼ିଶାରେ ଏଇ ଟ୍ରାନ୍ସପାରେନ୍ସିଟା ସବୁଠୁ ବେଶୀ ଅଛି। ଟ୍ରାନ୍ସପାରେନ୍ସି ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ତେଣୁ ଏ ଟ୍ରାନ୍ସପାରେନ୍ସିରେ ଜରୁର ସେ ପଡ଼ିବେ ଯିଏ ଅଭିଯୁକ୍ତ ଏବଂ ତାଙ୍କ ସାଥିରେ ଜାଲିଆତି କରିଛନ୍ତି, ଏବଂ ଓଡ଼ିଶା ସରକାର ହିଁ ବାନ୍ଧୁଛନ୍ତି, ଆମର ପୋଲିସ ଡିପାର୍ଟମେଣ୍ଟ ଆରେଷ୍ଟ କରୁଛନ୍ତି, ସେ ସେଇ କଥା କହୁଛନ୍ତି।
ତାହେଲେ ଆପଣ ଜାଣୁଛନ୍ତି ସେ ଜାଣି ଶୁଣିକି ଶାସକ ଦଳ ବଦନାମ କରିବା ପାଇଁ ଏଇଭଳିଆ କଥା ଆଜି ଗୃହରେ ଉଠେଇଲେ?
ମୁଁ ଆପଣଙ୍କୁ କ'ଣ କହୁଛି, ତାଙ୍କ ପାଖରେ ଆସେମ୍ବଲି କେତେ ସମୟ ବସୁଛି, ତା ଭିତରେ କେତେ କଥା ଅଛି, ସେ କଥା ଛାଡ଼ିକି ଏ କଥା କହିବାର କାରଣ କ'ଣ? ଯେଉଁଟା ଟିକେ ଶସ୍ତା ହେଇଥିବ ଆଉ ଟିକେ ଲୋକଙ୍କୁ କାହାକୁ ଶୁଣିବାକୁ ଭଲ ଲାଗୁଥିବ, ସେ ସେଭଳିଆ କଥା କହିବେ। ଏତେ ଶସ୍ତାଳିଆ ରାଜନୀତି କରନ୍ତୁ ନାହିଁ। ବି ସିରିୟସ୍, ଜଣେ ସିରିୟସ୍ ଲିଡର ହୁଅ, ସିରିୟସ୍ କଥା କୁହ, ଲୋକମାନଙ୍କର କଥା କୁହ, ପେଟପାଟଣାର କଥା କୁହ, ଜନଜୀବନର କଥା କୁହ, ଉନ୍ନତିର କଥା କୁହ, ଓଡ଼ିଶାର ଐକ୍ୟର କଥା କୁହ। ଇଏ କି କଥା?
ଶୁଣୁଥିଲେ ଯାହା କହୁଥିଲେ ଅରୁଣ ସାହୁ ଯେ ଫଟୋକୁ ନେଇକି ଯେଉଁଭଳି ଭାବରେ ଗୃହରେ କଂଗ୍ରେସର ବରିଷ୍ଠ ନେତା ଯେଉଁ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କର ସେ ନିଜେ ମଧ୍ୟ ସେଇ ଯେଉଁ ଅଭିଯୁକ୍ତଙ୍କ ସହିତ ଫଟୋ ଉଠାଇଛନ୍ତି, ତାଙ୍କ ସହିତ ଭିଡ଼ିଓ ଅଛି ଏବଂ ତା ଦ୍ୱାରା ସେ କେତେ ତାଙ୍କର କ୍ଲୋଜ୍ ସେ କଥା ମଧ୍ୟ ସେ କହିଛନ୍ତି। ତା ସହିତ ଯଦି ଦେଖିବେ ଆପଣ, ବିଜେପିର ଜଣେ ବରିଷ୍ଠ ନେତାଙ୍କର ମଧ୍ୟ ଫଟୋ ଅଛି। ତେଣୁ ଫଟୋକୁ ନେଇକି ଅଯଥା ରାଜନୀତି କରୁଛନ୍ତି ଏବଂ ଯାହା ବିଜେଡି ପକ୍ଷରୁ, ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ସରକାର ସବୁ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ତଦନ୍ତ ମଧ୍ୟ କରୁଛନ୍ତି, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠିବା କଥା ସେଇ ପ୍ରସଙ୍ଗ ନ ଉଠି ଯେଉଁଭଳି ଭାବରେ ବିରୋଧୀ ଶସ୍ତା ରାଜନୀତିରେ ମାତିଛନ୍ତି, ଡ୍ରାମା କରୁଛନ୍ତି ଏବଂ ଗୋଟେ ମାଇଲେଜ୍ ପଲିଟିକ୍ସରେ ମାତିଛନ୍ତି, କିଭଳି ଭାବରେ ଗଣମାଧ୍ୟମର ଶୀର୍ଷରେ ରହିବେ ତାକୁ ନେଇକି ବିରୋଧୀକୁ କଡ଼ା ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏବଂ ଶାସକ ଦଳ କହିବା କଥା ହେଉଛି ଗୃହରେ ଲୋକଙ୍କ ବିଷୟରେ ଆଲୋଚନା କରାଯାଉ। ଶକ୍ତି।
ଗୃହରେ ଲୋକଙ୍କ ବିଷୟରେ ଆଲୋଚନା କରାଯାଉ, ଲୋକଙ୍କ ସମସ୍ୟା କଥା ଉଠିଲେ ଆହୁରି ଭଲ, କାହିଁକିନା ସେହି ପ୍ରସଙ୍ଗ ଉଠିବାର ଆବଶ୍ୟକତା ରହିଛି, କିନ୍ତୁ ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।